ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ସେଇ ଧାତୁ ଏବଂ ଅଧାତୁ ସମ୍ବନ୍ଧରେ ପଢ଼ିବା। ଆମର ଧାତୁ ଅଧାତୁ ମାନଙ୍କର ଭୌତିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଧାତୁ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ରାସାୟନିକ ଧର୍ମଟା ପିଲେ ଟିକେ ତ ଅନଲାଇନରେ ପାଠ ପଢ଼ିବା ପାଇଁ ଟିକେ ଅସୁବିଧା ହେବ କଳାପଟା ଫଳାଫଳ ନେଇକିନା। ତଥାପି ମୁଁ ଯତ୍ପରୋନାସ୍ତି ଚେଷ୍ଟା କରୁ ତୁମକୁ ବୁଝେଇବା ପାଇଁ। ଯଦି ଗୁଡ଼ିକ ବୁଝି ନପାର, ମୋ ପାଖକୁ ପଠେଇବ ହ୍ୱାଟ୍ସଆପ୍ରେ, ମୁଁ ତାକୁ ଯତ୍ପରୋନାସ୍ତି ତୁମ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। କିମ୍ବା ଯେତେବେଳେ ଆମର ବିଦ୍ୟାଳୟ ଖୋଲିବ, ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିରେ ମୁଁ ତାକୁ ଆଉ ଥରେ ରିପିଟ୍ କରିବି। ତେଣୁ ଆଜି ଆମେ କ'ଣ ପଢ଼ିବା ନା ଧାତୁ ଏବଂ ଅଧାତୁର ରାସାୟନିକ ଧର୍ମ, ପର୍ଟିକୁଲାର ଧାତୁମାନଙ୍କର ଅମ୍ଳଜାନ, ଏଠୁ ୱାଟର ଅର୍ଥାତ୍ ଜଳ, ଅମ୍ଳ, କ୍ଷାର ଏବଂ ଲବଣ, ଏଇମାନଙ୍କ ସହିତ ତାର କି ପ୍ରକାର ରାସାୟନିକ ପ୍ରତିକ୍ରିୟା ହୁଏ, ହଁ, ସମୀକରଣ ସହ ବୁଝିବା ଏବଂ ଗୋଟିଏ ଦୁଇଟି ଆମେ ପରୀକ୍ଷା ମଧ୍ୟ ଆଲୋଚନା କରିବା। ସେଥିପାଇଁ ସେ ପ୍ରଥମେ କହୁଛି କ'ଣ ନା ଅମ୍ଳଜାନ ସହ ପ୍ରତିକ୍ରିୟା। ଧାତୁ ଏବଂ ଅଧାତୁ ମାନେ ଅମ୍ଳଜାନ ସହ ପ୍ରତିକ୍ରିୟା ଭିତରେ ସେ କହୁଛି କ'ଣ ଗୋଟେ ପରୀକ୍ଷା କରିବା ପାଇଁ। ସେ କହୁଛି ଯେ 3ରୁ 4 ସେମି ଦୈର୍ଘ୍ୟର ଚାରୋଟି ଲୁହା କଣ୍ଟା ନେବା, ଦୁଇଟି କଣ୍ଟାକୁ ଛୋଟ କାଗଜରେ ବୁଡ଼ାଇ ପୁଡ଼ିଆ କରିବା, ଅନ୍ୟ ଦୁଇଟି କଣ୍ଟାକୁ ଜଳରେ ବୁଡ଼ାଇ କରି ଆଉ ଖଣ୍ଡେ କାଗଜରେ ବୁଡ଼ାଇ ପୁଡ଼ିଆ କରିବା। ଯେଉଁ ପୁଡ଼ିଆରେ କେଉଁ କଣ୍ଟା ରହିଲେ ତାକୁ ଆମେ ଚିହ୍ନ ଦେଇଦେବା। ତାପରେ କ'ଣ କରିବା ନା 7 ଦିନ ପରେ ପୁଡ଼ିଆ ଗୁଡ଼ିକୁ ଭଲକିନା ଖୋଲିକିନା ଦେଖିବା। କ'ଣ ଦେଖିବ ନା ଜଳରେ ବୁଡ଼ାଇକିନା ଯେଉଁ ଗୁଡ଼ା ରଖାହେଇଛି, ତାପରେ ମାଟିଆ ବା ଈଷତ ଲାଲ ରଙ୍ଗର ଆବରଣ ସୃଷ୍ଟି ହୋଇଛି। ଏ ଯେଉଁଟା କିଛି ପାଣିରେ ବୁଡ଼ା ହେଇନି, ତାହା ହେଉଛି କ'ଣ ମାଟିଆ ଇଏ ହେଇନି, କ'ଣ ରଙ୍ଗର କିଛି ଆସ୍ତରଣ ତାପରେ ପଡ଼ିନି। ଏବଂ ତୁମକୁ ୟା ପୂର୍ବରୁ ଆଲୋଚନା କରିବା ଭିତରେ କହିଥିଲି, ସେ ମାଟିଆ ରଙ୍ଗ କିଛି ନୁହଁ, ତାକୁ କୁହାଯାଏ କଳଙ୍କି ବା ରଷ୍ଟ କୁହାଯାଏ। ଏବଂ ଏ ଲୁହା ସହିତ ହେଉଛି କ'ଣ ଅମ୍ଳଜାନର ତାହା ହିଁ ହେଉଛି ରାସାୟନିକ ପ୍ରତିକ୍ରିୟା। ହଁ, ଯେଉଁଟାକି ଆମେ ଯଦି ଲେଖିବା କ'ଣ ରାସାୟନିକ ସମୀକରଣ ମଧ୍ୟରେ ପ୍ରକାଶ କରିବା, ତେବେ କ'ଣ ହେବ ଦେଖ। ଆଇରନ୍ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଉଛି? ଏଠି ରହିଲା ଗୋଟେ କ'ଣ ନା ଜଳ ହେଲା। ଜଳ ରହିଲେ କ'ଣ ହେଉଛି ନା ଆଇରନ୍ ଅକ୍ସାଇଡ୍ ବା ଯେଉଁଟା ଆମେ କହୁଛେ କ'ଣ ନା ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହେଉଛି। କ'ଣ ସୃଷ୍ଟି ହେଉଛି? ଫେରିକ୍ ଅକ୍ସାଇଡ୍ ବା ଯେଉଁଟା ଆମେ କହୁଛେ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେଉଛି। ଏବଂ ସେଇଥି ଯୋଗୁଁ କ'ଣ କରାଯାଏ? ଏବଂ ଏଇ ପିଲେ ଦେଖ, ଏଇ ଯେଉଁ କଳଙ୍କି ଲାଗେ, କଳଙ୍କି ଲାଗିବା ଧାତୁର ଆସ୍ତେ ଆସ୍ତେ କ୍ଷୟ ସାଧନ ହୁଏ। ତ ଏଇ କଳଙ୍କିକୁ ବନ୍ଦ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ରଙ୍ଗ ଲେପନ କରୁଛେ, ଯାହାଫଳରେ କ'ଣ ନା ବାୟୁମଣ୍ଡଳସ୍ଥ ଯେଉଁ ଜଳୀୟ ବାଷ୍ପ ବା ପାଣି ଆମର ଲୁହାରେ ତା ସଂସ୍ପର୍ଶ ଆସିବନି କିମ୍ବା କଳଙ୍କି ଲାଗିବ ନାହିଁ। ୟା ପୂର୍ବରୁ ପରେ ତୁମେ ଯେତେବେଳେ ନବମ ଦଶମ ପଢ଼ିବ, ୟା ବିଷୟରେ ତୁମେ ପଢ଼ିବ ସଂକ୍ଷାରଣ ବୋଲି ଗୋଟେ ଜିନିଷ, ତା ଭିତରେ ଏଇ ଯେଉଁ ଜିନିଷ କଥା ମଧ୍ୟ ତୁମେ ପଢ଼ିବ। ତାପରେ ଆଉ ଗୋଟେ ସେ କହିଦେଉଛି ଗୋଟେ ପରୀକ୍ଷା। ହଁ, ତାପରେ ବିଭିନ୍ନ ପ୍ରକାର ବୋଲି ପରୀକ୍ଷା ସବୁ ରହିଛି। ଏମିତି ସେ କହିଦେଇଛି ଯେ ଯେମିତି ହେଲା ଆଇରନ୍ଟା, ସେମିତି ସେ କହୁଛି ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରୁଛି ଏବଂ କ'ଣ ସୃଷ୍ଟି କରୁଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରୁଛି। କ'ଣ ସୃଷ୍ଟି କରୁଛି? ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରୁଛି। ଏବଂ ଏଇ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ଟା ପୁଣି କ'ଣ କରୁଛି ନା ୱାଟର ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ କରୁଛି ନା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। କ'ଣ ସୃଷ୍ଟି କରୁଛି? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। ଏଇଟା ବୋଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। ହଁ, ତେଣୁ ଏଇଗୁଡ଼ାକ ମଧ୍ୟ ତୁମ ପରୀକ୍ଷା ତୁମ ବହିରେ ଦେଖିବ, ଛୋଟ ଛୋଟ ପରୀକ୍ଷା ସବୁ ରହିଛି, ତାକୁ ଯେତିକି ପାରିବ ପରୀକ୍ଷା କରିବ। ଏବଂ ଏଇଟା ବିଜ୍ଞାନାଗାରରେ ପରୀକ୍ଷା କରାଯିବ, ବିଦ୍ୟାଳୟରେ ତ ପରୀକ୍ଷା କରିବା ପାଇଁ ଏମିତି କିଛି ସୁବିଧା ନାହିଁ। ସେମିତି ଦେଇଦେଇଛି ସଲଫର ଡାଇଅକ୍ସାଇଡ୍ ୱାଟର ସହିତ ରାସାୟନିକ ପ୍ରତିକ୍ରିୟା କିନ୍ତୁ ସଲଫରସ୍ ଅମ୍ଳ ସୃଷ୍ଟି କରୁଛି। ଅଙ୍ଗାରକାମ୍ଳ ଗ୍ୟାସ୍ ବା ଯେଉଁଟା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କେମିତି ୱାଟର ସହିତ ରାସାୟନିକ ପ୍ରତିକ୍ରିୟାରେ କାର୍ବନିକ ଅମ୍ଳ ସୃଷ୍ଟି କରୁଛି, ଯେଉଁଟା ସେ କହୁଛି କାର୍ବନ ଡାଇଅକ୍ସାଇଡ୍ ୱାଟର ସହିତ ରାସାୟନିକ ପ୍ରତିକ୍ରିୟା କଲା, କ'ଣ ସୃଷ୍ଟି କରୁଛି ନା କାର୍ବନିକ ଅମ୍ଳ ସୃଷ୍ଟି କରୁଛି, H2CO3, H2CO3। ଆଉ ଗୋଟେ ହେଉଛି କ'ଣ ନା ସଲଫର ଡାଇଅକ୍ସାଇଡ୍। ସଲଫର ଡାଇଅକ୍ସାଇଡ୍ ଜଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି, କରିସାରିଲା ପରେ କ'ଣ ସୃଷ୍ଟି କରୁଛି ନା ସଲଫୁରସ୍ ଅମ୍ଳ ସୃଷ୍ଟି କରୁଛି, H2SO3। ଆଉ ଗୋଟେ ସଲଫୁରିକ୍ ଅମ୍ଳ ହେଲେ H2SO4। ତେଣୁ ବର୍ତ୍ତମାନ ଆଉ ଅବଶିଷ୍ଟ ଯେଉଁତିକ ରହିଲା, ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ଆଜି ବି ଏତିକି, ଧନ୍ୟବାଦ।